ବିପଦ ମୁହଁରେ ଏବେ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଥିବା ଛାୟାଦେବୀ ମନ୍ଦିର ଉପରିଭାଗରୁ ଗତକାଲି ରାତିରେ ବର୍ଷାର ପ୍ରଭାବରେ ଧୋଇଗଲା କିଛି ଦିନ ପୂର୍ବରୁ ଦିଆଯାଇଥିବା ଗ୍ରାଉଟିଂ ପେଷ୍ଟ। ନିମ୍ନମାନର କାମ କରି ନିର୍ଦ୍ଦିଷ୍ଟ ଜଣେ ଠିକାଦାର ମୁନାଫା କମାଇବାରେ ବ୍ୟସ୍ତ ଥିବାବେଳେ ଠିକାଦାରଙ୍କ ଏପରି କାର୍ଯ୍ୟ ପାଇଁ ଏବେ ବିପଦ ମୁହଁରେ ବ୍ଲାକ୍ ପଗୋଡ଼ା। ମନ୍ଦିରରେ ଥିବା ଫାଟ ଅଂଶକୁ ଯୋଡ଼ିବା ସହ ଉପରି ଭାଗକୁ ସମୁଦ୍ର ଲୁଣି ପବନଠାରୁ ସୁରକ୍ଷିତ କରି ରଖିବା ପାଇଁ ପୂର୍ବରୁ ଏକ ସ୍ୱତନ୍ତ୍ର ଧରଣର ପ୍ରାକୃତିକ ପ୍ରଲେପ ଦିଆଯାଇଥାଏ। ମାତ୍ର ବର୍ତ୍ତମାନ କୃତ୍ରିମ ଉପାୟରେ ନିମ୍ନମାନର ସାମଗ୍ରୀ ବ୍ୟବହାର କରି ଠିକାଦାର ଏପରି ମନମୁଖୀ କାମ କରୁଥିବା ଯୋଗୁଁ ଧୀରେ ଧୀରେ ଅବକ୍ଷୟ ହେଲାଣି ସୂର୍ଯ୍ୟ ମନ୍ଦିରର ଅସ୍ତିତ୍ୱ। ପ୍ରାକୃତିକ ସାମଗ୍ରୀ ହରିଡ଼ା, ବାହାଡ଼ା, ଅଁଳା, କେନ୍ଦୁ, ମେଥି, ଖଇର, ସୁଡୁକି, ମନ୍ଦିରରେ ଲାଗୁଥିବା ପଥରର ଗୁଣ୍ଡ ସହ ଚୂନ ରନ୍ଧାଯାଇ ମନ୍ଦିରରେ ବ୍ୟବହାର ହୁଏ, ଯାହା ଦୀର୍ଘ ବର୍ଷ ଧରି ମନ୍ଦିରକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିଥାଏ। ମାତ୍ର ଏହା ବଦଳରେ ବର୍ତ୍ତମାନ କୃତ୍ରିମ ଉପାୟରେ ସିମେଣ୍ଟ, ବାଲି, ଇଟା ଗୁଣ୍ଡ, ପଥର ଗୁଣ୍ଡ, ରେଡ୍ ଅକ୍ସାଇଡର ମିଶ୍ରଣରେ ଗ୍ରାଉଟିଂ ପେଷ୍ଟ ବ୍ୟବହାର ହେଉଥିବା ଯୋଗୁଁ ଗତକାଲି ରାତିରେ ବର୍ଷାର ପ୍ରଭାବରେ ଧୋଇ ହୋଇଯାଇଛି ସୂର୍ଯ୍ୟ ମନ୍ଦିରର ଉପରିଭାଗ, ଯାହା ମନ୍ଦିର ପ୍ରତି ଆଗାମୀ ଦିନରେ ବଡ଼ ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ଏସ୍ଆଇ ଅଫିସରଙ୍କ ସହ ଠିକାଦାରଙ୍କ ମିଳିଭଗତରେ ଏପରି ନିମ୍ନମାନର କାମ ହେଉଥିବା ବେଳେ ସେମାନଙ୍କ କାର୍ଯ୍ୟକଳାପକୁ ପଦାରେ ପକାଇଛି ବର୍ଷା। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।